ଯୁଦ୍ଧ ଘନଘଟା ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଇରାନର ହରମୁଜ ପଏଣ୍ଟ ଦେଇ ସ୍ୱାଭାବିକ ଭାବେ ଆସିପାରିବ ଭାରତର ତୈଳ ଏବଂ ଏଲପିଜି ଜାହାଜ। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି। ପୂର୍ବପରି ଭାରତ ଆସିବ ତୈଳ ଏବଂ ଏଲପିଜି ଜାହାଜ। ଏହା ଫଳରେ ପେଟ୍ରୋଲ ଡିଜେଲ ସଙ୍କଟ ଟଳିବ, ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଏବଂ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ମଧ୍ୟ ହେବ। ଭାରତ ସହିତ କିଛି ମିତ୍ର ରାଷ୍ଟ୍ର ପାଇଁ ହରମୁଜ ପଏଣ୍ଟ ଖୋଲା ରହିବ ବୋଲି ନିଷ୍ପତ୍ତି ନେଇଛି ଇରାନ।
ଦୂର ହେବ ଗ୍ୟାସ୍ ସଙ୍କଟ। ପୂର୍ବପରି ଆମଦାନୀ ହେବ ପେଟ୍ରୋଲ ଆଉ ଡିଜେଲ। ଭାରତ ପାଇଁ ଖୋଲିଲା ଇରାନର ହରମୁଜ ପଏଣ୍ଟ। ନା ଦେଶରେ ରହିବ ଆଉ ଗ୍ୟାସ୍ ସଙ୍କଟ, ନା ପେଟ୍ରୋଲ ପମ୍ପ ଆଗରେ ଲାଗିବ ଭିଡ଼। ଯୁଦ୍ଧ ଭିତରେ ସମାଧାନ ହେବାକୁ ଯାଉଛି ଏଲପିଜି ଗ୍ୟାସ୍ ସଙ୍କଟ। କାରଣ ଭାରତ ପାଇଁ ଭାରତ ଖୋଲିଛି ଇରାନର ହରମୁଜ ପଏଣ୍ଟ। ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ଏହି ବଡ଼ ସୂଚନା। ପୂର୍ବପରି ସ୍ୱାଭାବିକ ଭାବେ ହରମୁଜ ଦେଇ ଆସିପାରିବ ଭାରତୀୟ ଜାହାଜ। ଏନେଇ ତେହେରାନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ଇରାନ ହରମୁଜ ପଏଣ୍ଟ ଖୋଲା ରଖିଛି। ଭାରତ ସହ ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ଏହି ଅନୁମତି ମିଳିଛି। ତେବେ ଆମେରିକା ଓ ଇସ୍ରାଏଲ ଏବଂ ସେମାନଙ୍କ ମିତ୍ର ଦେଶ ପାଇଁ କଟକଣା ଜାରି ରହିବ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି। ହରମୁଜ ପଏଣ୍ଟ ଖୋଲିଲେ ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି।
माननीय प्रधानमंत्री श्री नरेंद्र मोदी जी मुख्यमंत्री के रूप में भी दुनिया के सबसे सर्वश्रेष्ठ मुख्यमंत्री रहे हैं। प्रधानमंत्री के रूप में भी विश्व के सबसे लोकप्रिय नेता थे, हैं और रहेंगे। यह कोई सर्वे के आधार पर नहीं, उन्होंने ऐसा जीवन जिया है, ऐसा कार्य किया है, जिसके कारण से मैं यही कहता हूं, विश्वास करो तुम मोदी पर, यह नव युग का निर्माता है। ऐसा नेता इस धरती पर एक बार ही आता है।
ତେବେ ହରମୁଜ ଖୋଲିଲେ ଭାରତକୁ କେଉଁ ଫାଇଦା ମିଳିବ? ପୂର୍ବପରି ଚାଲିବ ତୈଳବାହୀ ଜାହାଜ, ଯାହାଫଳରେ ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଟଳିବ। ସେହିଭଳି ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହେବ। ଏହା ଫଳରେ ଆର୍ଥିକ ବୋଝରୁ ମୁକ୍ତି ମିଳିବ, ବାଣିଜ୍ୟିକ ସ୍ଥିରତା ଆସିବ। ଏଥିସହିତ ସାର ଓ କୃଷି କ୍ଷେତ୍ରକୁ ବି ଲାଭ ମିଳିବ। ଜାହାଜ ଚଳାଚଳ ଖର୍ଚ୍ଚ ହ୍ରାସ ହୋଇପାରିବ ଆଉ ଖାଉଟି ମୁଦ୍ରାସ୍ଫୀତି ହ୍ରାସ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯୁଦ୍ଧ ଭିତରେ ବୈଦେଶିକ ସମ୍ପର୍କରେ ବି ସୁଧାର ଆସିବ।
ଏହି ପ୍ରଣାଳୀ ଦେଇ ପାଖାପାଖି ଭାରତ 160 ମିଲିୟନ ଡଲାରରୁ ଅଧିକ କାରବାର କରିଥାଏ ଏବଂ ଏ 60 ମିଲିୟନ ଡଲାରର କାରବାର ଚଳପ୍ରଚଳ ହୋଇଯିବ ଯେତେବେଳେ ହରମୁଜ ଷ୍ଟ୍ରେଟ୍ ଖୋଲା ରହିବ ଏବଂ ଭାରତ ନିଜର ଆର୍ଥିକ କାରବାର ଲଗାତାର ଭାବରେ ଜାରି ରଖିବ। ବାଣିଜ୍ୟିକ ସ୍ଥିରତା ମଧ୍ୟ ଆସିବ। ବାଣିଜ୍ୟିକ ସ୍ଥିରତା କେମିତି ଆସିବ ଦର୍ଶକ ବନ୍ଧୁ? କାରଣ ଏଇ ଷ୍ଟ୍ରେଟ୍ ଦେଇ, ହରମୁଜ ଷ୍ଟ୍ରେଟ୍ ଦେଇ ଯେତେବେଳେ LNG, PNG ଏବଂ କ୍ରୁଡ୍ ଅଏଲ୍ ଭାରତକୁ ଆମଦାନୀ ହେବ, ସେ ଅନୁସାରେ ଭାରତ ଯାହା ବି ଜିନିଷ ଏକ୍ସପୋର୍ଟ କରୁଥିଲା ଏଇ ହରମୁଜ ଷ୍ଟ୍ରେଟ୍ ଦେଇ, ତାହା ମଧ୍ୟ ଏକ୍ସପୋର୍ଟ କରିପାରିବ, ଯାହା ବାଣିଜ୍ୟର ଗୋଟା ସ୍ଥିରତା ଆଣିବ।
ଯୁଦ୍ଧ ଘନଘଟା ଭିତରେ ଭାରତକୁ ଆସୁଥିଲା ତୈଳ ଓ ଗ୍ୟାସ୍ ବୋଝେଇ ଜାହାଜ, ଆଉ ଏବେ ଏହା ଅନବରତ ଚାଲୁ ରହିବ। Bureau report, News 18 Odia.